ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ନଡ଼ିଆ ଆଇସ୍କ୍ରିମ୍। ଏକଦମ ସିମ୍ପଲ୍ ଆଉ ଇଜି ୱେରେ ମୁଁ ଆଜି ଆପଣଙ୍କୁ ବନେଇକି ଦେଖେଇବି। ଆଉ ଏ ଆଇସ୍କ୍ରିମ୍ ବନେଇବା ପାଇଁ ଆପଣଙ୍କୁ କୌଣସି ବି କ୍ରିମ୍ ୟା ସର ନହେଲେ କଣ୍ଡେନ୍ସ ମିଲ୍କ ଏସବୁର ଦରକାର ପଡ଼ିବନି। ଆପଣ ଘରେ ଥିବା ଜିନିଷରେ ଏ ଆଇସ୍କ୍ରିମ୍ ବନେଇ ପାରିବେ ଆଉ ବହୁତ ଟେଷ୍ଟି ବନିବ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ କଡ଼ାଇ ଗରମ କଲି, ସେଥିରେ ମୁଁ ଗୋଟେ କପ୍ କ୍ଷୀର ଦେଲି। ଏବେ ସେଥିରେ ମୁଁ 2 ଚାମଚ ଚିନି ଦେଲି। ଏବେ ସେଥିରେ ମୁଁ ମିଲ୍କ ପାଉଡ଼ର ପକାଇଲି। ମିଲ୍କ ପାଉଡ଼ର ଟୋଟାଲ୍ ମୁଁ 3 ଚାମଚ ପକାଇଛି। ଏବେ ତାକୁ ଭଲ ଭାବରେ ଗୋଳେଇ ନେବେ, ଯେମିତି ମିଲ୍କ ପାଉଡ଼ର ବିଣ୍ଡା ବିଣ୍ଡା ହେଇକି ଭାସିବନି। ଭଲ ଭାବରେ ୟାକୁ ମିଶାଇବେ। ଏବେ ଦେଖନ୍ତୁ, ମିଲ୍କ ପାଉଡ଼ର ଭଲ ଭାବରେ ମିଶି ସାରିଲାଣି। ଏବେ ଏଥିରେ ମୁଁ ନଡ଼ିଆ ପକାଇଲି। ନଡ଼ିଆ ପକାଇକି ଭଲ ଭାବରେ ୟାକୁ ମିଶାଇବେ। ଏବେ ଏଥିରେ ମୁଁ ଗୁଜୁରାତି ଗୁଣ୍ଡ ଦେଲି। ଗୁଜୁରାତି ଗୁଣ୍ଡ ଆ ଦେହରେ ବହୁତ ବଢ଼ିଆ ଲାଗିବ। କ୍ଷୀର ପଡ଼ୁଛି, ନଡ଼ିଆ ପଡ଼ୁଛି, କ୍ଷୀର ନଡ଼ିଆରେ ଗୁଜୁରାତି ଗୁଣ୍ଡର ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ଗୁଜୁରାତି ଗୁଣ୍ଡକୁ କେବେ ବି ସ୍କିପ୍ କରିବେନି। ଗୁଜୁରାତି ଗୁଣ୍ଡ ଯାହା ବି ହେଲେ ଏଥିରେ ପକାଇବେ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ମୁଁ ଏବେ ଗୋଟେ ଆଇସ୍କ୍ରିମ୍ ମେକର୍ ନେଇଛି। ଯଦି ଆପଣଙ୍କ ପାଖରେ ଏଇଟା ନାହିଁ, ତାହେଲେ ଆପଣ ଆପଣଙ୍କ ଘରେ ଥିବା ଗ୍ଲାସ୍ରେ ବି ଆଇସ୍କ୍ରିମ୍ ବନେଇ ପାରିବେ। ଏବେ ଏଥିରେ ମୁଁ ସବୁଥିରେ ଭରିଦେବି। ଦେଖନ୍ତୁ, ମୁଁ ସବୁଥିରେ ଭରି ଦେଇଛି। ଏବେ ଯେଉଁ ଷ୍ଟିକ୍ ସେଥିରେ ଆସିଥାଏ, ମୁଁ ସେ ଷ୍ଟିକ୍ ଲଗେଇଦେଲି। ଆପଣ ମାର୍କେଟରେ ଯେଉଁ ଷ୍ଟିକ୍ ବି ମିଳୁଛି, ସେ ଷ୍ଟିକ୍ ବି ଆଣିକି ଲଗେଇ ପାରିବେ। ଏବେ ଏକୁ 6ରୁ 7 ଘଣ୍ଟା ଛାଡ଼ିଦେବି ଫ୍ରିଜ୍ରେ। ଏବେ ଆପଣ ଦେଖିପାରୁଥିବେ, ମୁଁ ଫ୍ରିଜ୍ରେ 6ରୁ 7 ଘଣ୍ଟା ଛାଡ଼ି ଦେଇଥିଲି। ଏବେ ଇଏ ପୁରା ହେଇଯାଇଛି। ଏବେ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ଆପଣ ଦେଖନ୍ତୁ, କେତେ ବଢ଼ିଆ ହେଇଛି ଏଇଟା। ପୁରା ଏକଦମ ମାର୍କେଟ ପରିକା ଦେଖାଯାଉଛି, ଆପଣ ଦେଖିପାରୁଥିବେ। ମୁଁ ଏବେ ୟାକୁ ଗୋଟେ ପ୍ଲେଟ୍କୁ ନେଇ ଆସିଛି। ଆପଣ ଦେଖିପାରୁଥିବେ, ଏଇଟା କେତେ ବଢ଼ିଆ ହେଇଛି। ଏକଦମ ମାର୍କେଟ ପରିକା ହେଇଛି ଆଉ ବହୁତ ଟେଷ୍ଟି ଲାଗିବ ଇଏ। ଆଉ ବହୁତ ହି କମ୍ ଜିନିଷରେ, ଘରେ ଥିବା ଜିନିଷରେ ଏଇଟା ତିଆରି ହେଇଗଲା। ଏଥିପାଇଁ ଆପଣଙ୍କୁ କୌଣସି କଣ୍ଡେନ୍ସ ମିଲ୍କ ନହେଲେ ସର କି କ୍ରିମ୍ର ଆବଶ୍ୟକତା ପଡ଼ିଲାନି। ଆପଣ ନିଶ୍ଚିନ୍ତ ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ ଏ ରେସିପି ଆପଣଙ୍କୁ। ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଗୋଟେ ଥର ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆପଣଙ୍କୁ ବହୁତ ଭଲ ଭଲ ରେସିପି ମିଳିବ ସେଠି।